ବିଧାୟକ ଆସୁଛନ୍ତି ବୋଲି ସଭାକୁ ଯାଇଥିଲେ ସରପଞ୍ଚ। ଆଉ ସଭାରୁ ଫେରି ଦେଖିବା ବେଳକୁ ଘରେ ବୁଲି ସାରିଛି କଳାକନା। ସୁନା ରୂପା ଅଳଙ୍କାର ସହ ନଗଦ ଟଙ୍କା ଧରି ଛୁ ମାରିଛି ଚୋର। ଖାଲି ସେତିକି ନୁହେଁ, ଜଣେ ପୋଲିସ କର୍ମଚାରୀଙ୍କ ଘରୁ ମଧ୍ୟ ଚୋରି କରିବାକୁ ପଛେଇନି ଚୋର। ଏମିତି ପାଖାପାଖି 4 ଜଣଙ୍କ ଘରୁ ଗ୍ରିଲ୍ ତାଡ଼ି ମୂଲ୍ୟବାନ ଅଳଙ୍କାର ସହ ନଗଦ ଟଙ୍କା ଲୁଟ୍ ହୋଇଥିବା ସୂଚନା। ହଁ ଆଜ୍ଞା, ଦୁର୍ବୃତ୍ତମାନେ ପାରଳାଖେମୁଣ୍ଡି ଆଦର୍ଶ ଥାନା ପୋଲିସକୁ ଏକ ପ୍ରକାରର ଖୋଲାଖୋଲି ଭାବରେ ଚ୍ୟାଲେଞ୍ଜ ଦେଇଥିବା ଚର୍ଚ୍ଚା ହେଉଛି। ଗତ ରାତିରେ ଗଜପତି ଷ୍ଟାଡିୟମ ପାର୍ଶ୍ୱରେ ଥିବା ଇଣ୍ଡୋର ଷ୍ଟାଡିୟମ ପଛ ପାର୍ଶ୍ୱରେ ଥିବା ଦାମୋଦର ବିହାର ଅଞ୍ଚଳରୁ ଦୁର୍ବୃତ୍ତମାନେ 4 ଗୋଟି ଘରୁ ଏକା ସାଙ୍ଗରେ କଳାକନା ବୁଲାଇଛନ୍ତି। ତେବେ 4 ଘର ମଧ୍ୟରୁ 2 ଗୋଟି ଘରର ମାଲିକ କୌଣସି କାମରେ ବାହାରକୁ ଯାଇଥିବା ବେଳେ ସେମାନେ ଫେରି ନଥିବାରୁ ତାଙ୍କ ଘରୁ କେତେ ମୂଲ୍ୟର ସୁନା ବା ଟଙ୍କା ଚୋରି ହୋଇଛି ତାହା ଜଣାପଡ଼ି ନଥିବା ବେଳେ ସାନତୁଣ୍ଡି ପଞ୍ଚାୟତର ସରପଞ୍ଚ ସଂଘମିତ୍ରା ଶବର ଏବଂ ତାଙ୍କ ଘର ପାଖରେ ରହୁଥିବା ସେବାନିବୃତ୍ତ ପୋଲିସ ବିଭାଗର କର୍ମଚାରୀ ସୁଧୀର କୁମାର ଶତପଥୀଙ୍କ ଘରୁ ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ସହ ଲକ୍ଷାଧିକ ନଗଦ ଟଙ୍କା ଚୋରି ହୋଇଥିବାର ଜଣାପଡ଼ିଛି।
କେତେବେଳେ ଜାଣିଲେ?
ସାର୍, ଆମେ ତ ସାର୍ ବ୍ରହ୍ମପୁରରେ ଥିଲୁ। ସକାଳୁ 8ଟାରେ ଫୋନ୍ କଲେ ସେ ଆଗ ଘର ମାଉସୀ ଆମକୁ। ତାପରେ ମୁଁ ବାହାରିକି ପାରଳାଖେମୁଣ୍ଡି ଆସିଲି, 10:30ରେ ପହଞ୍ଚିଲି। ତାପରେ କଲ୍ କଲି, 112ରେ ମୁଁ କଲ୍ କରିଥିଲି। 112ରେ କଲ୍ କଲା ପରେ ସେ ପୋଲିସ ଟିମ୍ ଆସିଥିଲେ। ଆସିକି ଦେଖିଲେ ଯାହା କ'ଣ ହେଇଛି, ରାତିରେ ଚୋରି ଯାଇଛି ସେସବୁ। ପରେ ସାଇଣ୍ଟିଫିକ୍ ଟିମ୍ ଆସିଥିଲେ ଆଉ ଆନୁମାନିକ ମୂଲ୍ୟ ଭାବରେ ଲକ୍ଷେ ଟଙ୍କା ଯାଇଛି, ଭିତରେ କ୍ୟାସ୍ ଥିଲା ଆମର ଆଉ 2 ଭରି ଭିତରେ ସୁନା।
ସରପଞ୍ଚ ସଂଘମିତ୍ରା ଗତକାଲିଠାରୁ ନିଜ ପଞ୍ଚାୟତକୁ କୌଣସି କାମରେ ଯାଇଥିଲେ। ତେବେ ଆଜି ସକାଳୁ ତାଙ୍କ ପଡ଼ୋଶୀ ଜଣକ ସଂଘମିତ୍ରାଙ୍କ ଘରର ସମ୍ମୁଖ ଗ୍ରିଲ୍ ବାଟର ଗେଟ୍ ଭାଙ୍ଗିଥିବାର ଦେଖି ଫୋନ୍ କରି ସୂଚନା ଦେଇଥିଲେ। ତୁରନ୍ତ ସଂଘମିତ୍ରା ନିଜ ଘରକୁ ଆସି ଦେଖିବା ବେଳକୁ କବାଟ ସବୁ ଭଙ୍ଗାଯାଇଛି ଏବଂ ଆଲମିରାରେ ଥିବା 12 ଗ୍ରାମ ଓଜନର ସୁନା ଅଳଙ୍କାର ସହିତ ନଗଦ ପ୍ରାୟ 35,000 ଟଙ୍କା ଚୋରି ହୋଇଥିବା ଜଣାପଡ଼ିଛି।
ଆକ୍ଚୁଆଲି ମୁଁ ରାୟଗଡ଼ା ବ୍ଲକର ସାନ୍ତୁଣ୍ଡି ଗ୍ରାମ ପଞ୍ଚାୟତରେ ସରପଞ୍ଚ ଅଛି। ମୋ ନିଜ ଘର ହେଉଛି ପରିସଲ। ପରିସଲରେ ଆଜି ଆମର ଆଦିବାସୀ ବୈଠକ ଗୋଟେ ଥିଲା। ସେ ଆଦିବାସୀ ବୈଠକରେ ମାନ୍ୟବର ସାଂସଦ ଉପସ୍ଥିତ ରହିବାର ଥିଲା। ତ ମୁଁ ଜଣେ ସରପଞ୍ଚ ହିସାବରେ, ଗାଁର ବାସିନ୍ଦା ହିସାବରେ ମୁଁ ଯାଇଥିଲି ମୋ ନିଜ ଘର ପରିସଲକୁ। ଆଉ ସେଠି ମୁଁ ରାତିରେ ରହିଗଲି। ମୋର ଅନୁପସ୍ଥିତିରେ ମୋ ପାରଳାଖେମୁଣ୍ଡିରେ ମୁଁ ଯେଉଁ ଘରେ ରହୁଛି ସ୍ଥାୟୀ ଭାବେ, ସେଇ ଘରେ ଚୋର ପଶି ଯାଇଛନ୍ତି। ତ ଚୋର ପଶି ଯାଇଛନ୍ତି କହିକି ମୁଁ ମୋ ପଡ଼ୋଶୀ ଆଜି ସକାଳେ ମୋତେ ଫୋନ୍ କଲେ। ଆଉ ଫୋନ୍ ପାଇଲା କ୍ଷଣି ମୁଁ ଆସିକି ପହଞ୍ଚିଲି। ଦେଖିଲି ମୋ ଘରର ଜିନିଷପତ୍ର ସବୁ ଛାନଭିନ ହେଇକି ପଡ଼ିଛି। ତା ସହିତ ମୋର 12 ଗ୍ରାମର ସୁନା ଆଉ ଆନୁମାନିକ 30ରୁ 35 ହଜାର ଟଙ୍କା ମୋର କ୍ଷତି ହେଇଛି।
ସେହିପରି ସେବାନିବୃତ୍ତ ପୋଲିସ ବିଭାଗର କର୍ମଚାରୀ ଶ୍ରୀ ଶତପଥୀ କୌଣସି କାମରେ ଗତ କିଛି ଦିନ ହେଲା ସପରିବାର ସମେତ ବ୍ରହ୍ମପୁର ଯାଇଥିଲେ। ହେଲେ ଆଜି ତାଙ୍କ ସାମ୍ନା ଘରେ ରହୁଥିବା ଲୋକେ କବାଟ ତାଲା ଭାଙ୍ଗିଥିବାର ଦେଖି ଫୋନ୍ ଯୋଗେ ତାଙ୍କୁ ଜଣାଇଥିଲେ। ଖବର ପାଇ ଶ୍ରୀ ଶତପଥୀଙ୍କ ପୁଅ ଦେବାଶିଷ ଶତପଥୀ ପହଞ୍ଚି ଦେଖିଲା ବେଳକୁ ତାଙ୍କ ଘରେ ଥିବା 2 ଭରି ସୁନା ଅଳଙ୍କାର ସହ ନଗଦ 1,10,000 ଟଙ୍କା ଚୋରି ହୋଇଥିବା ଜାଣିବାକୁ ପାଇଥିଲେ। ଏନେଇ ପାରଳାଖେମୁଣ୍ଡି ଆଦର୍ଶ ଥାନାରେ ଉଭୟ ପୃଥକ ପୃଥକ ଭାବରେ ଅଭିଯୋଗ କରିବା ପରେ ପାରଳାଖେମୁଣ୍ଡି ଆଦର୍ଶ ଥାନାର ଏସ୍ଆଇ ଲକ୍ଷ୍ମଣ ବେସରାଙ୍କ ସମେତ ପୋଲିସ ଟିମ୍ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଗଜପତି ଜିଲ୍ଲାରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।